ପୁରା ଫୋକସ୍ରେ ଓଡ଼ିଶା ଅଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ପୁରା ଓଡ଼ିଶା ଫୋକସ୍ରେ ଅଛି। ଓଡ଼ିଶାରେ 18ତମ ପ୍ରବାସୀ ଭାରତୀୟ ଦିବସ ପାଳିତ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ସାରା ବିଶ୍ୱ ଦରବାରରେ ଭାରତବର୍ଷକୁ ପହଞ୍ଚାଇବା ପାଇଁ ସବୁବେଳେ ତତ୍ପର ଅଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଡବଲ ଇଞ୍ଜିନ୍ର ସରକାର ହେଲା ପରେ ସବୁବେଳେ ସବୁ ସମୟରେ ଯେମିତି ପୂର୍ବରୁ ଫୋକସ୍ରେ ଥିଲା ଓଡ଼ିଶା, ଏବେ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ମୋହନ ମାଝୀଙ୍କ ସରକାର ଆସିଲା ପରେ ବହୁତ ଥର ଆପଣମାନେ ଦେଖିଥିବେ, ସାରା ରାଜ୍ୟର ବିକାଶ ପାଇଁ ଯେତେବେଳେ ଯେଉଁ କଥା କହିଛନ୍ତି ସରକାର ସବୁ କରେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣମାନେ ଦେଖିଥିବେ, ଯେତେବେଳେ ଇଏ ଓଡ଼ିଶାରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ଡିଜି ସମ୍ମିଳନୀ କଥା ନେଇକରି ହେଉ କି ନୌସେନା ଦିବସ କଥା ନେଇକରି ହେଉ, ସବୁବେଳେ ସବୁ ସମୟରେ କଳା, ସଂସ୍କୃତି, ଐତିହ୍ୟ ଭରପୁର ଥିବା ଆମ ଓଡ଼ିଶାକୁ ପ୍ରାଧାନ୍ୟ ଦେବାକୁ ସବୁବେଳେ ଚେଷ୍ଟିତ ଅଛନ୍ତି ପ୍ରଧାନମନ୍ତ୍ରୀ। ଆମର ଏ ଯେଉଁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ 8, 9, 10 3 ଦିନ ଧରିକରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ 8 ତାରିଖ ରାତିରେ ଆସିବେ, 9 ତାରିଖରେ ଇନାଗୁରେସନ୍ ହେବ, ମହାମହିମ ରାଷ୍ଟ୍ରପତି ଆସିବେ ଉଦଯାପନୀ ଦିବସରେ। ସବୁବେଳେ ସବୁ ସମୟରେ ଓଡ଼ିଶା ଫୋକସ୍ରେ ରହିଛି। ସାରା ବିଶ୍ୱ ଦରବାରରେ ଓଡ଼ିଶାକୁ ପହଞ୍ଚାଇବା ପାଇଁ, ସାରା ବିଶ୍ୱ ଦରବାରରେ ଭାରତକୁ ପହଞ୍ଚାଇବା ପାଇଁ ସବୁବେଳେ ଏଇଭଳି ପ୍ରଚେଷ୍ଟା ଅଛି। ସେହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଏଇ ଯେଉଁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମର ଯେଉଁ ପ୍ରେସ୍ ଅନୁଷ୍ଠିତ ହୋଇଥିଲା, କେନ୍ଦ୍ରାପଡ଼ା ଜିଲ୍ଲା ଅପାର ସମ୍ଭାବନାର ଜିଲ୍ଲା, ଯେଉଁଠି ପର୍ଯ୍ୟଟନର ବିକାଶ ପାଇଁ, ପର୍ଯ୍ୟଟନର ବିକାଶ ଯେଉଁଭଳି ଭାବରେ ଆଗକୁ ନେବାକୁ, ଯେଉଁ ପର୍ଯ୍ୟଟନର ଯେଉଁ ଅପାର ସମ୍ଭାବନା ଯେଉଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆଜିର ଏ ପ୍ରେସ୍ ବୈଠକ ହେଇଥିଲା। ନିଶ୍ଚିନ୍ତ ଭାବରେ ଯେଉଁମାନେ ଆମ ଜିଲ୍ଲାକୁ ଆସିବେ, ଆମେ କେମିତି ତାଙ୍କୁ ଭବ୍ୟ ଦିବ୍ୟ ସ୍ୱାଗତ କରାଇବା, ସେ ଯାଇକିରି ଯେତେବେଳେ ସାରା ଦେଶରେ ସେ ନିଜ ନିଜ ଦେଶକୁ ଯେତେବେଳେ ଫେରିବେ ଭାରତୀୟମାନେ, ସେ ନିଶ୍ଚିନ୍ତ ଭାବରେ ଆମର କଳା, ସଂସ୍କୃତି କଥା, ଐତିହ୍ୟକୁ ନେଇକରି ଯେଉଁ ଗୁଣଗାନ କରିବେ, ନିଶ୍ଚିନ୍ତ ଭାବରେ ଆମର ଅର୍ଥନୈତିକ, ସାମାଜିକ ଅଭିବୃଦ୍ଧି ନିଶ୍ଚିନ୍ତ ଭାବରେ ହେବ। ବହୁତ